Welcome to Odisha News 27.
ରାୟଗଡା ଜିଲ୍ଲାରେ ପୂର୍ବ ସରକାର ଅମଳରେ ଆରମ୍ଭ ହୋଇଥିଲା ଲକ୍ଷ୍ମୀ ବସ୍ ସେବା। ଏବେ ମୁଖ୍ୟମନ୍ତ୍ରୀ ବସ୍ ସେବା ନାମରେ ଆରମ୍ଭ ହୋଇଛି। ତତ୍କାଳୀନ ମୁଖ୍ୟମନ୍ତ୍ରୀ ଉକ୍ତ ଯୋଜନାରେ ରାୟଗଡ଼ା ଜିଲ୍ଲାକୁ 52ଟି ବସ୍ ଯୋଗାଇ ଦେଇଥିଲେ। କିଛି ରୁଟ୍ରେ ବସ୍ ଯାତାୟାତ କରିଥିଲା। 11ଟି ରୁଟ୍ରେ ବସ୍ ସେବା ଉପଲବ୍ଧ ନଥିଲା। ଦୁର୍ଗମ ଅଞ୍ଚଳରେ ଥିବା ଆଦିବାସୀ ଗମନାଗମନ ପାଇଁ ବିଭିନ୍ନ ଅସୁବିଧା ଭୋଗ କରୁଥିଲେ। ବନ୍ଦ ପଡ଼ିଥିବା ରୁଟ୍ରେ ବସ୍ ସେବା ଯୋଗାଇ ଦେବା ପାଇଁ ରାୟଗଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ଉଦ୍ୟମ ଆରମ୍ଭ କରାଯାଉଛି। ପୂର୍ବରୁ 39 ରୁଟ୍ରେ ଦୁର୍ଗମ ଅଞ୍ଚଳରେ ଥିବା ଜନଜାତିଙ୍କୁ ସେବା ଯୋଗାଇ ଦିଆଯାଉଥିଲା। 11ଟି ବସ୍ ରୁଟ୍ ପରମିଟ୍ ନ ପାଇ ଜିଲ୍ଲା ଖାଦ୍ୟ ନିଗମ ପଡ଼ିଆରେ ଖତ ଖାଇବାକୁ ବସିଥିଲା। ଏବେ ସମ୍ପୃକ୍ତ ବିଭାଗ ପକ୍ଷରୁ ରୁଟ୍ ଆବେଦନ ପାଇଁ ଉଦ୍ୟମ ଆରମ୍ଭ କରାଯାଇଥିଲା। ଆସନ୍ତା 10 ତାରିଖରେ ଏନେଇ ବିଭାଗୀୟ ସଚିବ ଓ ଜିଲ୍ଲାସ୍ତରୀୟ ଅଧିକାରୀଙ୍କ ଆଲୋଚନା ହେବା ପରେ ସମ୍ପୃକ୍ତ ରୁଟ୍ଗୁଡ଼ିକ ପାଇଁ ପରମିଟ୍ ମିଳିବ ବୋଲି ଜନୈକ ଅଧିକାରୀ ପ୍ରକାଶ କରିଛନ୍ତି। ଜିଲ୍ଲାର ସମସ୍ତ ଅପହଞ୍ଚ ଅଞ୍ଚଳରେ ଏହି ମୁଖ୍ୟମନ୍ତ୍ରୀ ବସ୍ ସେବା ଯୋଗାଇ ଦେବାକୁ ବିଭାଗ ପକ୍ଷରୁ ଉଦ୍ୟମ କରାଯାଉଛି ବୋଲି ଆଞ୍ଚଳିକ ପରିବହନ ଅଧିକାରୀ ଶ୍ରୀ ଶିବଶଙ୍କର ଚୌଧୁରୀ ସୂଚନା ଦେଇଛନ୍ତି। ରାୟଗଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ଋଷିକେଶ ସାହୁଙ୍କ ସହ କୃଷ୍ଣମୂର୍ତ୍ତି ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।